Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 12 ସେପ୍ଟେମ୍ବର 2025, ମାନେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବିଷୟରେ ଡିସ୍କସ୍ କରିବା। ହେଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, who was appointed as the Vice President and Chief Risk Officer of the New Development Bank, ବା ଯାହାକୁ ଆମେ କହୁଛେ NDB? Okay, ତ କରେକ୍ଟ ଆନ୍ସର୍ କ'ଣ ହେବ? ଡକ୍ଟର ରାଜୀବ ରଞ୍ଜନ। ହେଲା, ଡକ୍ଟର ରାଜୀବ ରଞ୍ଜନକୁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ଚିଫ୍ ରିସ୍କ ଅଫିସର ଏବଂ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was elected as the 15th Vice President of India? Okay, 15th Vice President of India କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି CP Radhakrishnan. କିଏ? CP Radhakrishnan. Okay, ଏଟାକୁ ମନେ ରଖିନେବେ, CP Radhakrishnan. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, CP Radhakrishnan defeated which candidate to become the Vice President of India? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ମାନେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ଯେଉଁ ଆମର ଯେଉଁ ଇଲେକ୍ସନ୍ ହେଇଥିଲା ବା ତାଙ୍କର ଯେଉଁ ଚୁଜିଂ ପ୍ରୋସେସଟା ହେଇଥିଲା, ସେଇଥିରେ କେଉଁ କ୍ୟାଣ୍ଡିଡେଟ୍କୁ CP Radhakrishnan ହରେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ବି ସୁଦର୍ଶନ ରେଡ୍ଡି। କିଏ? ବି ସୁଦର୍ଶନ ରେଡ୍ଡି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what articles of the Indian Constitution are related to the Vice President? ହେଲା, ଭାଇସ୍ ପ୍ରେସିଡେଣ୍ଟ ସହିତ ଭାରତ ସମ୍ବିଧାନର କେଉଁ ଆର୍ଟିକଲ ଗୁଡ଼ିକ ରିଲେଟେଡ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ 63ରୁ 69। ହେଲା, ଆର୍ଟିକଲ 63ରୁ 69 ଯାଏ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ରିଲେଟେଡ୍ ଅଟେ। ଓକେ, ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍, ତାଙ୍କର କାର୍ଯ୍ୟକାଳ, ଟର୍ମ, ତାଙ୍କର ମାନେ ଦରମା, ସାଲାରୀ ଯେଉଁଟା ଆମେ କହୁଛେ, ତାପରେ ତାଙ୍କର ପର୍କସ୍ ମାନେ ଯେଉଁ ଇମୋଲୁମେଣ୍ଟସ୍, ତାପରେ ହେଲା, ଏସବୁ 63ରୁ 69 ଯାଏଁ ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ରିଲେଟେଡ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which organization provided a loan of 498 କୋଟି to the Greater Visakhapatnam Municipal Corporation for a sewerage system project? ହେଲା, ବିଶାଖାପଟ୍ଟନମ ମ୍ୟୁନିସିପାଲ କର୍ପୋରେସନକୁ ହେଲା ଗୋଟେ ସିୱରେଜ ସିଷ୍ଟମ ପ୍ରୋଜେକ୍ଟ ପାଇଁ, ଓକେ, କେଉଁ ଅର୍ଗାନାଇଜେସନ୍ 498 କୋଟି ଟଙ୍କାର ଲୋନ୍ ଦେଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା IFC ବା ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍ ଦେଇଛି। ଓକେ, ଯାହାକୁ ଆମେ IFC ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ହେଲା, ଦେଖନ୍ତୁ, ଆଉ IFC ବିଷୟରେ କିଛିଟା ପଏଣ୍ଟସ୍ ଆମେ ଜାଣିନେବା। IFCର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1956 ମସିହାରେ। ଓକେ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ DCରେ ଅଛି। ହେଲା, ଯେଉଁଟାକି US, United ଷ୍ଟେଟ୍ସରେ ଅଛି। ଓକେ, ତାପରେ ଏହାର ମେମ୍ବର କେତେ ଜଣ ଅଛନ୍ତି ନା ମେମ୍ବର ହେଉଛନ୍ତି, IFCର ମେମ୍ବର କେତେ ଜଣ ଅଛନ୍ତି ନା 186ଟି ଦେଶ ହେଉଛନ୍ତି ଏହାର ମେମ୍ବର୍ସ। ହେଲା, 186। ତାପରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି IFCର ମକ୍ତର ଡାୟବ। କ'ଣ ନା ମକ୍ତର, ହେଲା, ମକ୍ତର ଡାୟବ। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the total estimated cost of the Madhurawada sewerage system project in Visakhapatnam? ହେଲା, ବିଶାଖାପଟ୍ଟନମରେ ଯେଉଁ ମଧୁରବାଡ଼ା ସିୱରେଜ ସିଷ୍ଟମ୍ ଅଛି, ତାର ଟୋଟାଲ ଏଷ୍ଟିମେଟ୍ କେତେ ଟଙ୍କା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 553 କୋଟି ଟଙ୍କା ତାର ଏଷ୍ଟିମେଟ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what does TPAP stand for? ହେଲା, TPAPର ଫୁଲ୍ ଫର୍ମ କ'ଣ? ହେଲା, ଯେଉଁଟାକି ଗୋଟିଏ ଯେଉଁ NPCI ଦ୍ୱାରା ଡିଜାଇନ୍ କରାଯାଇଛି, କ'ଣ ନା ବିଓନା ଫାଇନାନ୍ସିଆଲ ଟେକ୍ନୋଲୋଜି ବା ଫିନଟେକ୍ ପାଇଁ ଯେଉଁଟା ଡିଜାଇନ୍ କରାଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଗୋଟିଏ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡ଼ର ଅଟେ TPAP। ହେଲା, TPAPର ଫୁଲ୍ ଫର୍ମ କ'ଣ? Third party application provider. Okay, next question ହେଉଛି, what are the names of the two applications from Biyona FinTech that can now facilitate UPI based transaction? ହେଲା, ବିଓନା ଫିନଟେକ୍ ଯେଉଁଟାକି ଗୋଟେ କମ୍ପାନୀ ଅଟେ, ସେ ଦୁଇଟା ଆପ୍ଲିକେସନକୁ ଲଞ୍ଚ କରିଛି। ସେ ଦୁଇଟା ଆପ୍ଲିକେସନର ନାଁ କ'ଣ ହେଲା, ଯେଉଁଟାକି ଆମକୁ UPI based transaction ଗୁଡ଼ିକୁ ଫ୍ୟାସିଲିଟେଟ୍ କରିବ ବା ଯୋଗେଇବ? ତ କରେକ୍ଟ ଆନ୍ସର୍ କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ଆମର ବିଓନା ପେ ଏବଂ ଗ୍ରାମ ପେ। କ'ଣ? ବିଓନା ପେ ଏବଂ ଗ୍ରାମ ପେ। ଓକେ, ଦେଖନ୍ତୁ, ଆଉ କିଛିଟା ଫ୍ରେଣ୍ଡ ଜାଣିବ। ଦେଖନ୍ତୁ, NPCI। NPCI ବିଷୟରେ କିଛିଟା ମୁଁ ଷ୍ଟାଟିକ୍ ପଏଣ୍ଟ କହିଦେଉଛି। ହେଲା, NPCI ମାନେ National Payments Corporation of India. Okay, ଏହାର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 2008 ମସିହାରେ। ହେଲା, 2008 ମସିହାରେ। ତାପରେ ଏହାର ହେଡ଼କ୍ୱାର୍ଟର ଅଛି, ମୁମ୍ବାଇରେ ଅଛି ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଏହାର MD ଏବଂ CEO ହେଉଛନ୍ତି କିଏ ନା ଦିଲ୍ଲୀପ ଆସବି। କିଏ ନା ଦିଲ୍ଲୀପ ଆସବି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍ ଆମର, what date did NPCI circular regarding changes to the UPI take effect? ହେଲା, ଯେଉଁ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ଯାହାକୁ ଆମେ UPI କହୁଛେ, ସେଇଟା ହେଲା NPCI ତାର ସର୍କୁଲାର ରିଗାର୍ଡ଼ିଂ ବିଷୟରେ କିଛିଟା ଚେଞ୍ଜେସ୍ କରିଛି। ସେଇଟା କେବେଠାରୁ ଲାଗୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 1, 2025 ଠାରୁ ଅଲରେଡ଼ି ଲାଗୁ ହୋଇସାରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, on what date is the Reserve Bank of India set to issue ₹100 commemorative coin in honor of Bhupen Hazarika? ହେଲା, ଯେଉଁ ଭୂପେନ ହଜାରିକା ଅଛନ୍ତି ଥିଲେ, ହେଲା, ତାଙ୍କ କମାମୋରେଟ୍, ତାଙ୍କୁ ମନେ ରଖ, ତାଙ୍କ ସ୍ମୃତିରେ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 100 ଟଙ୍କିଆ କଏନ୍ ହେଲା କ'ଣ କରିଛି? ଇସ୍ୟୁ କରିଛି। ସେଟା କେଉଁ ଡେଟ୍ରେ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସେପ୍ଟେମ୍ବର 13 ତାରିଖ 2025ରେ ଇସ୍ୟୁ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who will unveil the commemorative coin for Bhupen Hazarika? ହେଲା, ଭୂପେନ ହଜାରିକା ପାଇଁ ଏ ଯେଉଁ କଏନ୍ଟା ରିଲିଜ୍ କରାଯାଇଥିଲା, ସେଇଟାକୁ କିଏ ଅନଭିଲ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, when was Bhupen Hazarika awarded to the Bharat Ratna? Bhupen ହଜାରିକାଙ୍କୁ ଭାରତ ରତ୍ନ କେବେ ଦିଆଯାଇଥିଲା ପୋସ୍ତୁମସଲି ହେଲା ବା ମରଣୋପରାନ୍ତ ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି 2019 ମସିହାରେ ଦିଆଯାଇଥିଲା। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the coupon rate of the senior unsecured fixed rate notes issued by SBI? ମାନେ SBI ଯେଉଁ ହେଲା senior unsecured fixed rate note ଅଛି, ତାକୁ ଯେଉଁ ଇସ୍ୟୁ କରିଛି, ତାର କୁପନ୍ ରେଟ୍ କେତେ ଟଙ୍କା ଅଟେ, କେତେ ପ୍ରତିଶତ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 4.50% ଅଟେ ବା ପରସେଣ୍ଟେଜ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which two countries sign a bilateral investment treaty ବା ଯାହାକୁ ସର୍ଟରେ କହୁଛେ BIT to boost investments? ହେଲା, କେଉଁ ଦୁଇଟା କଣ୍ଟ୍ରି ହେଲା ଗୋଟେ ବାଇଲେଟରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ସାଇନ୍ କରିଛନ୍ତି ନିଜ ନିଜ ଦେଶର ଇନଭେଷ୍ଟମେଣ୍ଟକୁ ବୁଷ୍ଟ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଏବଂ ଇସ୍ରାଏଲ, ଭାରତ ଏବଂ ଇସ୍ରାଏଲ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which organization is Israel the first member state of to sign this new strategic agreement with India? ଏ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟି ହେଲା, ଇସ୍ରାଏଲର କେଉଁ କମ୍ପାନୀ ବା କେଉଁ ଅର୍ଗାନାଇଜେସନ୍ ହେଲା ଭାରତ ସହିତ ଏଇଟାକୁ ଏଇ ଯେଉଁ ଷ୍ଟ୍ରାଟେଜିକ୍ ଏଗ୍ରିମେଣ୍ଟକୁ ସାଇନ୍ କରିଛି ପ୍ରଥମ କମ୍ପାନୀ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା OECD। OECD ମାନେ କ'ଣ ନା Organisation for Economic Cooperation and Development। ହେଲା, OECD first କ'ଣ କରିଛି ତ ଏଇଟାକୁ ସାଇନ୍ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the new bilateral investment treaty between India and Israel replaces a previous treaty signed in which year? ହେଲା, ଏ ଯେଉଁ ବାଇଲାଟେରାଲ ଇନଭେଷ୍ଟମେଣ୍ଟ ଟ୍ରିଟିଟା ଇଣ୍ଡିଆ ଆଉ ଇସ୍ରାଏଲ ଭିତରେ ଯେଉଁ ହେଇଛି, ଏଇଟା କେଉଁ ପ୍ରିଭିୟସ୍ ଟ୍ରିଟିକୁ ରିପ୍ଲେସ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି 1996 ମସିହାରେ କରାଯାଇଥିବା ଏଗ୍ରିମେଣ୍ଟକୁ ଏଇଟା ରିପ୍ଲେସ୍ କରିବ ବା ତାର ଜାଗା ନେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, according to Union Education Minister Dharmendra Pradhan, what is India's literacy rate in 2023-24? ହେଲା, ଇଣ୍ଡିଆର ସାକ୍ଷରତା ହାର କେତେ ଅଛି, 2023-24ରେ କେତେ ଥିଲା? କାହା ଅନୁଯାୟୀ ନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଯାୟୀ। ତ କରେକ୍ଟ ଆନ୍ସର୍ ହେଉଛି 80.9% ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Ullas Navbharat Saksharta Karyakram has a success rate of what percentage for foundational literacy and numeracy test? ହେଲା, ଲିଟରେସି ଏବଂ ନ୍ୟୁମେରେସି ଟେଷ୍ଟ ପାଇଁ, ହେଲା, ଯେଉଁ କ'ଣ ଉଲ୍ଲାସ ନବଭାରତ ସାକ୍ଷରତା, ହେଲା, ସାକ୍ଷରତା କାର୍ଯ୍ୟକ୍ରମର ସକ୍ସେସ୍ ରେଟ୍ କେତେ ପ୍ରତିଶତ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 90% ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many Indian languages does the Ullas Navbharat Saksharta Karyakram provided study materials? ମାନେ ଏ ଯେଉଁ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଅଛି, ଏଇ ମାନେ କେତୋଟି ଭାଷାରେ ସିଏ ଏ ଯେଉଁ ଉଲ୍ଲାସଟା, ହେଲା, ତାର ଷ୍ଟଡି ମ୍ୟାଟେରିଆଲ ପ୍ରୋଭାଇଡ଼ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି 26ଟି ଭାଷାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏ ଯେଉଁ ଉଲ୍ଲାସ ସ୍କିମ୍ ହେଉଛି, ଏ ଉଲ୍ଲାସ ସ୍କିମ୍ର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Understanding of Life Long Learning for All in Society। ଏ ଫୁଲ୍ ଫର୍ମକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି friends, what is the name of the international trade show to be inaugurated by Prime Minister Narendra Modi in Greater Noida? ହେଲା, ଗ୍ରେଟର ନୋଇଡ଼ାରେ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ବା ବାଣିଜ୍ୟ ଶୋ ଇନାଗୁରେଟ୍ କରାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ହେଲା, ତାର ନାଁ କ'ଣ ଅଟେ? ତ ତାର ନାଁ କ'ଣ ଅଟେ? ତ ତାର ନାଁ ହେଉଛି ଉତ୍ତରପ୍ରଦେଶ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ। କ'ଣ? ଉତ୍ତରପ୍ରଦେଶ International Trade Show. Okay, next question ହେଉଛି, which country will be the partner country for the Uttar Pradesh International Trade Show? ହେଲା, ଯେଉଁ ଉତ୍ତରପ୍ରଦେଶ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଶୋ ଥିଲା, ତାର ପାର୍ଟନର କଣ୍ଟ୍ରିଟା କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ରୁଷିଆ। ହେଲା, ରଷିଆ ହେଉଛି ତାର ପାର୍ଟନର କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which country did India defeat to win the Asia Hockey Cup 2025? ହେଲା, ଏସିଆ ହକି କପ୍ 2025ରେ ଭାରତ କେଉଁ ଦେଶକୁ ପରାସ୍ତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ସାଉଥ କୋରିଆ। ହେଲା, ଦକ୍ଷିଣ କୋରିଆକୁ ପରାସ୍ତ କରିକି ଟାଇଟିଲଟା, ଏସିଆ ହକି କପ୍ 2025 ଟାଇଟିଲଟା ଜିତିଛି। ଓକେ, ତାପରେ ଆମେ ଦେଖିବା, where was the Asia Hockey Cup 2025 final held? କେଉଁଠାରେ ଫାଇନାଲ୍ ହୋଇଥିଲା ଏସିଆ କପ୍ 2025ର? ତ କରେକ୍ଟ ଆନ୍ସର୍ ହେଉଛି ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ, ବିହାର। ବିହାରର ଯେଉଁ ରାଜଗୀର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ ଅଛି, ସେଇଠାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, how many times has India won the Men's Asia Cup title, Men's Asia Cup hockey title, including the 2025 victory? ମାନେ ଏଇ ବର୍ଷକୁ ମିଶେଇକି, ହେଲା, ଭାରତ ମେନ୍ସ ହକି ଟିମ୍, ହେଲା, କେତେ ଥର Men's Asia Cup hockey title ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଚାରିଥର, ହେଲା, 2025ର ବିଜୟକୁ ମିଶେଇକି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେବେ କେବେ ଜିତିଥିଲେ ନା 2003, ହେଲା, ଦେଖନ୍ତୁ, 2003, ତାପରେ 2007, ତାପରେ ହେଲା 2017 ଏବଂ 2025ରେ ଜିତିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଯେଉଁ ହେଲା FIH ଅଛି ଆମର, ହେଲା, ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ହକି ଯେଉଁ ଅଛି ୱାର୍ଲଡ଼ କପ୍ଟା will be jointly hosted by which two countries next year? ମାନେ 2026ରେ, ହେଲା, କେଉଁ କଣ୍ଟ୍ରି, କେଉଁ ଦୁଇଟି କଣ୍ଟ୍ରି FIH world କପ୍କୁ ହୋଷ୍ଟ କରିବେ? ତ କରେକ୍ଟ ଆନ୍ସର୍ ହେଉଛି ବେଲଜିୟମ ଏବଂ ନେଦରଲ୍ୟାଣ୍ଡ। କିଏ କିଏ? ବେଲଜିୟମ ଏବଂ ନେଦରଲ୍ୟାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many teams participated in the Men's Hockey Asia Cup 2025? ତ କରେକ୍ଟ ଆନ୍ସର୍ ହେଉଛି ଆଠଟି ଟିମ୍ ପାର୍ଟିସିପେଟ୍ କରିଥିଲେ ମେନ୍ସ ହକି ଏସିଆ କପ୍ 2025ରେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which Indian Navy ship lead the mobile fleet review at Papua New Guinea 50th Independence Day celebration? ମାନେ ଯେଉଁ ପପୁଆ ନ୍ୟୁ ଗିନିର 50ତମ ସ୍ୱାଧୀନତା ଦିବସରେ ଭାରତ କେଉଁ ଭାରତୀୟ ମାନେ ଜଳବାହିନୀ, ମାନେ ଯେଉଁ ନେଭିର ସିପ୍ଟା ହେଲା ମୋବାଇଲ ଫ୍ଲିଟ୍ ରିଭ୍ୟୁକୁ ଲିଡ୍ କରୁଥିଲା? ତ କରେକ୍ଟ ଆନ୍ସର୍ ହେଉଛି INS କଦମତ, INS କଦମତ। ଓକେ, ଏଟାକୁ ମନେ ରଖିନେବେ। INS କଦମତ ହେଉଛି ଗୋଟେ କେଉଁ ପ୍ରକାରର ଭେସେଲ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି anti submarine warfare corvette vessel ଅଟେ। ଏଟାକୁ ବି ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, where was the Shilp Samagam Mela 2025 held? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗାଲୁରୁଠାରେ ଶିଳ୍ପ ସମାଗମ ମେଳା 2025 ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the Shilp Samagam Mela is organized by which ministry? କେଉଁ ମିନିଷ୍ଟ୍ରି ଦ୍ୱାରା ଏଇ ଶିଳ୍ପ ମେଗା ସମାଗମ ମେଳା 2025 ଅର୍ଗାନାଇଜ୍ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏବଂ ଏମ୍ପାୱାରମେଣ୍ଟ। ଓକେ, ଏଇଟାକୁ ବି ମନେ ରଖିନେବେ, ୟା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the theme for World Suicide Prevention Day 2025? ତ କରେକ୍ଟ ଆନ୍ସର୍ ହେଉଛି changing the narrative on suicide ହେଲା। Changing the narrative of suicide ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ 2025ର ବିଷୟ ବା ଥିମ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଆଉ ଏଇଟାକୁ କେବେ ପାଳନ କରାଯାଏ ନା ଏଇଟାକୁ 10 ସେପ୍ଟେମ୍ବର ହେଲା, 10 ସେପ୍ଟେମ୍ବର ଏଟାକୁ ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, what is the name of the first national suicide prevention strategy launched by India in 2022? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି। ଏଇଟାକୁ ଭାରତ 2022 ମସିହାରେ ଲଞ୍ଚ କରିଥିଲା, ଯେଉଁଟାକି ଗୋଟେ ନ୍ୟାସନାଲ୍ ସୁଇସାଇଡ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which state in India has been declared fully literate with a literacy rate of 99.3%? ମାନେ ଏଠି କହିଛି ଭାରତର କେଉଁ ରାଜ୍ୟ ହେଲା ପୁରାପୁରି ତାର 100% ଲିଟରେସି ବା ମାନେ ତାଙ୍କର ଯେଉଁ ପିପୁଲ୍ ଅଛନ୍ତି ବା ତାର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଲିଟରେସି ରେଟ୍ ହେଉଛି 99.3%। ତ କରେକ୍ଟ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। କେଉଁ ରାଜ୍ୟ? ହିମାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which state was the first in India to achieve full functional literacy? ହେଲା, ଏଇଟା ଫୁଲ୍ ଫଙ୍କସନାଲ୍ ଲିଟରେସି କିଏ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ମିଜୋରାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which union territory state was the first in India to achieve full functional literacy status? ତ କରେକ୍ଟ ଆନ୍ସର୍ ହେଉଛି ଲଦାଖ। ଏଇଟା ୟୁନିୟନ ଟେରିଟୋରିଜ୍, ଏଇଟା ହେଲା ଷ୍ଟେଟ୍ ମିଜୋରାମ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ତ ଆଜି ପାଇଁ ଏତିକିଟି କ୍ୱେଶ୍ଚନ୍ ଥିଲା। ଓକେ, ଆଶା କରୁଛି ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.